Hello friends, welcome to Swarna Kitchen. ଚାଲନ୍ତୁ ଦେଖିବା ଆଜିର ରେସିପି ବାନାନା ମାଲପୁଆ। ଯଦି ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ ମୁଁ ଗୋଟେ ବାଉଲ ମଇଦା ନେଇଛି, ଗୋଟେ ବାଉଲ ଚିନି ନେଇଛି, ସୁଜି ଗୋଟେ ସ୍ପୁନ୍ ନେଇଛି, ବଏଲ୍ ମିଲ୍କ ଗୋଟେ ବାଉଲ ନେଇଛି, ଗୋଟିଏ ପାଚିଲା କଦଳୀ ନେଇଛି, ଅଳ୍ପ କିଛି ପାନ ମଧୁରୀ ନେଇଛି, ଗାର୍ନିସ୍ କରିବା ପାଇଁ ଅଳ୍ପ କିଛି କାଜୁ ନେଇଛି। କଦଳୀକୁ ଏଇଭଳି କାଟି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣ ଚିନିର କ୍ୱାଣ୍ଟିଟି ଚାହିଁଲେ କମ୍ ବେଶୀ କରିପାରିବେ। ଏଥର ମିଲ୍କ ଦେଇଦେବା। ଏଇଭଳି ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଥର ଗୋଟେ ବାଉଲରେ ମଇଦା ଦେବା, ସୁଜିକୁ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ଦେଇଦେବା। ଏଥର ମିଲ୍କ ଦେଇଦେବା। ଅଳ୍ପ କିଛି ପାନ ମଧୁରୀ ଦେବା। ଏସବୁକୁ ଭଲ ଭାବେ ଗୋଳେଇ ଦେବା। ଦରକାର ପଡ଼ିଲେ ଆଉ ମିଲ୍କ ଆଡ଼୍ କରିବା। ଦେଖନ୍ତୁ, ବ୍ୟାଟରଟି ବହଳିଆ ଅଛି। ପେଷ୍ଟ ଥିବା ଜାରକୁ ଧୋଇକି ପାଣି ଦେଇଦେବା। ଦେଖନ୍ତୁ, ବ୍ୟାଟରଟି ଏଇଭଳି ପ୍ରସ୍ତୁତ କରିବେ। ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି। ବ୍ୟାଟରଟି 2 ଘଣ୍ଟା ପାଇଁ କଭର କରି ରଖିଦେବା। ଶିରା ପାଇଁ ଗୋଟେ ଗ୍ଲାସ୍ ପାଣି ଦେବା, ଗୋଟେ ବାଉଲ ଚିନି ଦେଇ ଘାଣ୍ଟିବା। ଦେଖନ୍ତୁ, 2 ଘଣ୍ଟା ହୋଇସାରିଛି। ବ୍ୟାଟରଟି କେତେ ସୁନ୍ଦର ସେଟ୍ ହୋଇଯାଇଛି। ତେଲ ଗରମ ହେଲା ପରେ ମୁଁ ଯେଉଁଭଳି ଦେଉଛି ସେଇଭଳି ମଝିରେ ଦେବେ, ଚାରିଆଡ଼କୁ ସ୍ପ୍ରେଡ଼୍ କରିବେନି। ଏଥର ଆରପଟକୁ ଓଲଟାଇ ଦେବା। ବେଶୀ ହାଇ ଫ୍ଲେମ୍ ରଖିବେନି, ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ମାଲପୁଆ ହୋଇସାରିଛି। ଏଥର କାଢ଼ିଦେବା। ଏଗେନ୍ ସେଇଭଳି କରିନେବା। ଏହି ସୁଇଟ୍ ଡିଶ୍ଟି ସମସ୍ତଙ୍କର ପସନ୍ଦ ହୋଇଥାଏ। ଦେଖନ୍ତୁ, ଆମ ମାଲପୁଆଟି କେତେ ସୁନ୍ଦର ଦିଶୁଛି। ଏହାକୁ କାଢ଼ିଦେବା। ବାହାରୁ ନ କିଣି ଏପରି ଘରେ ବନେଇବେ, କାହିଁକିନା ପିଲାମାନଙ୍କର ବି ଅଧିକ ପ୍ରିୟ ହୋଇଥାଏ। ଏଥର ମାଲପୁଆ ଗୁଡ଼ିକୁ ଶିରାରେ ପକାଇଦେବା। ଦେଖନ୍ତୁ, ଆମ ମାଲପୁଆ କେତେ ସୁନ୍ଦର, ସଫ୍ଟ ଆଉ ଟେଷ୍ଟି ବନିଛି। ଆପଣମାନେ ଚାହିଁଲେ ଘରେ ବନେଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଇ ଦେଖିଥିବାରୁ ଧନ୍ୟବାଦ।